ଦ୍ବିତୀୟ ବାର୍ଷିକ ନିରଂକାରୀ ମହିଳା ସନ୍ଥ ସମାଗମ ଅନୁଷ୍ଠିତ। ସନ୍ଥ ନିରଂକାରୀ ସତ୍ସଙ୍ଗ ଭବନ, ସମରଝୋଳ। ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ନିକଟସ୍ଥ ସନ୍ଥ ନିରଂକାରୀ ସତ୍ସଙ୍ଗ ଭବନଠାରେ ସୋମବାର ଦିନ ମଧ୍ୟାହ୍ନ ସମୟରେ ଦ୍ବିତୀୟ ବାର୍ଷିକ ନିରଂକାରୀ ମହିଳା ସନ୍ଥ ସମାଗମ ଆୟୋଜିତ। ଆଧ୍ୟାତ୍ମିକ ମହିଳା ସନ୍ଥ ସମାବେଶ ପରମ ପୂଜ୍ୟ ସଂଯୋଜକ ଶ୍ରୀ ଏନ୍ ରଘୁନାଥଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଉକ୍ତ ପବିତ୍ର ସନ୍ଥ ସମାଗମରେ ରାଉରକେଲାର ପ୍ରଚାରିକା ସନ୍ଥ ପୂଜାନିଆ ମିନତୀ ତ୍ରିପାଠୀଜୀ ଉପସ୍ଥିତ ହୋଇ ମାନବିକତା ଓ ଆଧ୍ୟାତ୍ମିକତା ସନ୍ଦେଶ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନାରୀ ଜାତିର କିଭଳି ଆଗକୁ ଯାଇପାରିବ ଓ କଲ୍ୟାଣ ହୋଇପାରିବ, ତାହା ପ୍ରବଚନ ମାଧ୍ୟମରେ ଦିବ୍ୟବାଣୀ ପ୍ରଦାନ କରିଥିଲେ। ନାରୀ ହେଉଛି ଏକାଧାରରେ ଜାୟା, ଜନନୀ ଓ ଭଗିନୀ। ନାରୀର କଲ୍ୟାଣରେ ସମଗ୍ର ମାନବ ଜାତିର କଲ୍ୟାଣକାରକ। ଶ୍ରୀମତୀ ତ୍ରିପାଠୀଜୀ ଏକ ମନ୍ତ୍ର ମାଧ୍ୟମରେ ନାରୀ ଜାତିକୁ ଆଗକୁ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଓ ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ଆବିର୍ଭାବ ହୋଇଥାଏ ବୋଲି ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ ଶ୍ରୀମତୀ ତ୍ରିପାଠୀଜୀ। ଏହି କାର୍ଯ୍ୟକ୍ରମକୁ ଡି ପୁଷ୍ପାଞ୍ଜଳି ଓ କେ ସୁଶୀଳା ମଞ୍ଚ ପରିଚାଳନା କରିବା ସହ ସେବା ଦଳ କେ ରାଜେଶ୍ୱରୀ, ସଞ୍ଚାଳିକା ବିଜୟଲକ୍ଷ୍ମୀ, ଜେ ପୁଷ୍ପା, ବି ଜୟନ୍ତୀ, ଆର୍ ଭାରତୀ, ଆର୍ କବିତା, କେ ଦୁର୍ଗାପ୍ରସାଦ ରାଓ, ଏମ୍ ପ୍ରକାଶ, କେ ନାଗେଶ୍ୱର ରାଓ ସହ ବହୁ ସେବାକର୍ମୀ ଉପସ୍ଥିତ ରହି ସହଯୋଗ କରିଆସିଥିଲେ। ଏଥିରେ ବ୍ରହ୍ମପୁର, ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ପୋଚିଲିମା, ପାଟପୁର, କବି ସୂର୍ଯ୍ୟନଗର, ବଡ଼ଖଣ୍ଡି, ସମରଝୋଳ ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ମହିଳାମାନେ ଉପସ୍ଥିତ ରହି ମହିଳାମାନେ ଧ୍ୟାନରେ ବସି ମାତା ଶ୍ରୀମତୀ ତ୍ରିପାଠୀଜୀଙ୍କ ଅଭିଭାଷଣ ଶୁଣିଥିଲେ। ଦ୍ବିତୀୟ ବାର୍ଷିକ ନିରଂକାରୀ ମହିଳା ସନ୍ଥ ସମାଗମକୁ ସହଯୋଗ କରିବା ସହ ସଫଳତା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।